ନମସ୍କାର ଓଡ଼ିଶା। ଆଜି ହେଉଛି 8 ଅକ୍ଟୋବର, ବୁଧବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନ ଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଓଡ଼ିଶାରେ 10 ଅକ୍ଟୋବର ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା, ଚେତାବନୀ ଦେଲା ଆଇଏମଡି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଓଡ଼ିଶାରେ 10 ଅକ୍ଟୋବର ପର୍ଯ୍ୟନ୍ତ ଝଡ଼ ବର୍ଷା, ଘୂର୍ଣ୍ଣିଝଡ଼ ଓ ହାଲୁକାରୁ ମଧ୍ୟ ବର୍ଷା ଜାରି ରହିବ। ଉତ୍ତର ବିହାରରୁ ଝାଡ଼ଖଣ୍ଡ ଦେଇ ଓଡ଼ିଶା ପର୍ଯ୍ୟନ୍ତ ଥିବା ଟ୍ରଫ୍ ଲାଇନ୍ ଏବେ କମ୍ ପ୍ରଭାବଶାଳୀ ହୋଇଛି। ପରବର୍ତ୍ତୀ ଖବର, ମହିଳା ଗ୍ରାହକଙ୍କୁ ଆପତ୍ତିଜନକ ଭାବେ ସ୍ପର୍ଶ କରି ଫସିଲେ ବ୍ଲିଙ୍କିଟ୍ ଏଜେଣ୍ଟ, କାର୍ଯ୍ୟାନୁଷ୍ଠାନ ନେଲା କମ୍ପାନୀ। ଜଣେ ମହିଳା ଗ୍ରାହକଙ୍କୁ ଦୁର୍ବ୍ୟବହାର କରି ଫସି ଯାଇଛନ୍ତି ବ୍ଲିଙ୍କିଟ୍ ଡେଲିଭରି ଏଜେଣ୍ଟ। ସେ ଏକ୍ସରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଦାବି କରିଛନ୍ତି ଯେ ଡେଲିଭରି ଏଜେଣ୍ଟ ପାର୍ସଲ ଦେବା ସମୟରେ ତାଙ୍କ ଛାତିକୁ ଛୁଇଁଥିଲା। ମହିଳା ଜଣକ ଦାବି କରିଛନ୍ତି ଯେ ବ୍ଲିଙ୍କିଟ୍ ଘଟଣାର ପ୍ରମାଣ ଦେବା ପରେ ହିଁ ଡେଲିଭରି ଏଜେଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପରବର୍ତ୍ତୀ ଖବର, ଏଲଟିଆର ଶିକ୍ଷକ ପଦବୀ ନିଯୁକ୍ତି ବାହାର କଲେ, ହେଲେ ନିଯୁକ୍ତି ପ୍ରକ୍ରିୟା ଭୁଲିଗଲେ ଓଏସଏସସି। ଓଏସଏସସି ଆଗରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘର ଧାରଣା। ଏଲଟିଆର ଶିକ୍ଷକ ପଦବୀ ନିଯୁକ୍ତି ବାହାର କଲେ, ହେଲେ ନିଯୁକ୍ତି ପ୍ରକ୍ରିୟା ଭୁଲିଗଲେ ଓଏସଏସସି। ଥରେ କି ଦିଥର ନୁହେଁ, 25 ଥର ଆୟୋଗଙ୍କୁ ଭେଟିଲେଣି ଆଶାୟୀ। 9 ତାରିଖ ଶେଷ କଣ୍ଟା। ଧାରଣା କି ଗର୍ଜନ ନୁହେଁ, ଆଶାୟୀ କରିବେ ଆୟୋଗଙ୍କ ନାମରେ ବ୍ୟକ୍ତିଗତ କେସ୍। ପରବର୍ତ୍ତୀ ଖବର, ବ୍ୟାଙ୍କରୁ ମିଳୁନି ଜମା ଟଙ୍କା, ପ୍ରତିବାଦରେ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଲେ ଜମାକାରୀ। ଜମାକାରୀଙ୍କୁ ସେମାନଙ୍କ ଟଙ୍କା ପ୍ରଦାନ ଦାବିରେ ସୋମବାର ପୂର୍ବାହ୍ନ ପ୍ରାୟ 11ଟାରେ ଦିଗପହଣ୍ଡି ପୁରୁଣା ବସଷ୍ଟାଣ୍ଡରେ ଥିବା ୟୁନିୟନ ବ୍ୟାଙ୍କ ସମ୍ମୁଖରେ ବହୁ ସଂଖ୍ୟକ ଜମାକାରୀ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଛନ୍ତି। ଦିଗପହଣ୍ଡି ସହର ସମେତ ଆଖପାଖ ଅଞ୍ଚଳର ଲୋକମାନେ ନିଜ ସଞ୍ଚିତ ଅର୍ଥରାଶିକୁ ସୁରକ୍ଷିତ ରଖିବା ସକାଶେ ବ୍ୟାଙ୍କ ଉପରେ ଭରସା କରି ଏହି ବ୍ୟାଙ୍କରେ ଜମା ଖାତା ଖୋଲି ଟଙ୍କା ବାନ୍ଧିଥିଲେ। ଏବେ ଅନେକ କର୍ମଚାରୀଙ୍କ ଜମା ଟଙ୍କା ଉଠାଣ କରିବାକୁ ଚାହିଁଲେ ମଧ୍ୟ ସେମାନଙ୍କ ଜମା ଖାତାରେ ଟଙ୍କା ନଥିବା ବ୍ୟାଙ୍କ କର୍ମଚାରୀମାନେ କହୁଛନ୍ତି। ଏପରିକି ସ୍ଥାୟୀ ଜମା ରାଶି ମ୍ୟାଚୁରିଟି ହୋଇସାରିଥିଲେ ମଧ୍ୟ ସେମାନଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରାପ୍ୟ ଅର୍ଥରାଶି ପ୍ରଦାନ କରୁନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋକକୁ ବଡ଼ ବୟାନ ଦେଲେ ଆରଏସଏସ ମୁଖ୍ୟ। ପୋକ୍ ପ୍ରସଙ୍ଗ ଥମିବାର ନାଁ ଧରୁନି। ଲୋକସଭା, ରାଜ୍ୟସଭା ପରେ ଏବେ ବିଭିନ୍ନ ସଭା ସମିତିରେ ବି ଉଠିଲାଣି ପୋକ୍ ପ୍ରସଙ୍ଗ। ଏଥର ଆରଏସଏସ ମୁଖ୍ୟ ମୋହନ ଭାଗବତଙ୍କ ମୁହଁରୁ ଶୁଣିବାକୁ ମିଳିଲା ପୋକ୍ କଥା। ସେ ନିଜର ଏକ ଭାଷଣରେ ସିଧା ସିଧା କହିଛନ୍ତି, ପୋକ୍ ମୋ ଘରର ଗୋଟିଏ ରୁମ୍, ଯେଉଁଠି ମୋ ଟେବୁଲ ଚେୟାର ପଡ଼ିଛି, ମୋ ଡେସ୍କ ରଖାଯାଇଛି। କିନ୍ତୁ ଏବେ ମୋର ସେଇ ରୁମକୁ ଆଉ ଜଣେ କବ୍ଜା କରି ନେଇଛି। ଯଥାଶୀଘ୍ର ସେଇ ରୁମକୁ ମୁଁ ମୋ ନିଜ ଅକ୍ତିଆରକୁ ଆଣିବା ଚେଷ୍ଟା କରିବା ଉଚିତ। ମଧ୍ୟପ୍ରଦେଶର ସତନା ଜିଲ୍ଲାରେ ଏକ କାର୍ଯ୍ୟକ୍ରମ ସମୟରେ ଆରଏସଏସ ମୁଖ୍ୟ ମୋହନ ଭାଗବତ ପାକିସ୍ତାନ ଅଧିକୃତ କାଶ୍ମୀରକୁ ନେଇ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ରାଜା ହେବ ବିଏସ୍ଏନ୍ଏଲ୍, ଜିଓ, ଏୟାରଟେଲ, ଭିଆଇର ହଜିଗଲାଣି ନିଦ, ମାସକରେ ଯୋଡ଼ି ହେଲେ 13 ଲକ୍ଷରୁ ଅଧିକ ୟୁଜର। ଅଗଷ୍ଟ 2025ରେ ଭାରତ ଟେଲିକମ୍ ସେକ୍ଟରରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଥିଲା। ଜିଓ ଏବଂ ଏୟାରଟେଲ ସେମାନଙ୍କର ଉପଭୋକ୍ତାର ବୃଦ୍ଧି କରିଥିଲେ ମଧ୍ୟ ବିଏସ୍ଏନ୍ଏଲ୍ ଆଶ୍ଚର୍ଯ୍ୟଜନକ ଭାବରେ 1.385 ନିୟୁତ ନୂତନ ମୋବାଇଲ ଗ୍ରାହକ ଯୋଡ଼ିଥିଲେ। ଏହା ଉଲ୍ଲେଖନୀୟ ଯେ ବିଏସ୍ଏନ୍ଏଲ୍ ସମ୍ପ୍ରତି ଭାରତରେ ଏହାର 4G ସେବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ସିସିଟିଭିରୁ ଚିହ୍ନଟ ହେଲା କଟକ ବିଶୃଙ୍ଖଳାର ମାଷ୍ଟର ମାଇଣ୍ଡ, ଆକ୍ସନ ମୋଡରେ ପୋଲିସ। ଦଶହରା ଭସାଣି ସମୟରେ ଶୁକ୍ରବାର ରାତିରେ ଘଟିଥିବା ଗଣ୍ଡଗୋଳରୁ କଟକ ସହର ଅଶାନ୍ତ ହୋଇପଡ଼ିଛି। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଥମିବାର ନାଁ ଧରୁନାହିଁ। ଏପଟେ କଟକ ସହରର ବିଶୃଙ୍ଖଳାକାରୀ ସିସିଟିଭିରୁ ଚିହ୍ନଟ ହୋଇଛି। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସିସିଟିଭିରେ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଇନ ଶୃଙ୍ଖଳା ବଜାୟ ରଖିବାକୁ 50 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। କଟକ ସହରରେ ଶାନ୍ତି ବଜାୟ ରଖିବାକୁ ପୋଲିସ ଅପିଲ କରାଯାଇଛି। ସଚେତନ ଦେଇ ଘର ଭିତରେ ରହିବାକୁ ବିଶେଷ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏହି ଯୁବକ ହେଉଛନ୍ତି ଭାରତର ସବୁଠାରୁ ଧନୀ ୟୁଟ୍ୟୁବର, ସମ୍ପତ୍ତି ହେଉଛି 665 କୋଟି। ପ୍ରସିଦ୍ଧ କମେଡିଆନ ଓ ୟୁଟ୍ୟୁବର ତନ୍ମୟ ଭଟ୍ଟଙ୍କ ଏକ ସାମ୍ପ୍ରତିକ ରିପୋର୍ଟରେ ଭାରତର ସବୁଠାରୁ ଧନୀ ୟୁଟ୍ୟୁବର ବୋଲି କୁହାଯାଇଛି। ଟେକ୍ ଇନଫର୍ମ ଆଡଭାଇଜର ବ୍ଲଗ ରିପୋର୍ଟ ଅନୁଯାୟୀ ତନ୍ମୟଙ୍କର ମୋଟ ସମ୍ପତ୍ତି 665 କୋଟି ଟଙ୍କା, ଯାହା ସେମାନଙ୍କୁ ତାଲିକାର ଶୀର୍ଷରେ ସ୍ଥାନ ଦେଇଛି। ଏହି ରିପୋର୍ଟ ସୋସିଆଲ ମିଡିଆରେ ଭାଇରାଲ ହୋଇଯିବା ପରେ ତନ୍ମୟ ଏକ୍ସରେ ତାଙ୍କ ନିଆରା ଶୈଳୀରେ ପ୍ରତିକ୍ରିୟା ଦେଇଛନ୍ତି। ପରବର୍ତ୍ତୀ ଖବର, 15 ବର୍ଷ ପରେ ବାପା ହତ୍ୟାର ବଦଲା ନେଲା ପୁଅ, ଅପରାଧୀକୁ ଗୁଳିରେ ଦେଲା ଜବାବ। ବାପା ହତ୍ୟାକାରୀର ବଦଲା ନେଇଛି ପୁଅ, ତାହା ପୁଣି 15 ବର୍ଷ ପରେ। ଆପଣଙ୍କୁ ବିଶ୍ୱାସ ନ ଲାଗିଲେ ବି ମଧ୍ୟ ଘଟଣାଟି ସତ।
ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଶନିବାର ବିଳମ୍ବିତ ସନ୍ଧ୍ୟାର ଉତ୍ତରପ୍ରଦେଶ ଶାମଲିରେ। ଜଣେ ଯୁବକ 15 ବର୍ଷ ପୂର୍ବରୁ ନିଜ ବାପାଙ୍କୁ ମାରିଥିବା ଅଭିଯୁକ୍ତକୁ ମାରି ନିଜ ଭିତରେ ଥିବା କ୍ରୋଧକୁ ଶାନ୍ତ କରିଛି। ଯାହା ଫଳରେ ଅଭିଯୁକ୍ତକୁ ଗୁଳି କରି ଜୀବନ ନେବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପରବର୍ତ୍ତୀ ଖବର, ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା। ଦେଶବ୍ୟାପୀ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଅଷ୍ଟମ ବେତନ କମିଶନଙ୍କ ଅପେକ୍ଷା କରିଛନ୍ତି, ଯଦିଓ ଏହାର କାର୍ଯ୍ୟକାରୀ ପାଇଁ ଏବେ ବହୁତ ସମୟ ବାକି ଅଛି। କୁହାଯାଉଛି ଯେ ଏହି ଅପେକ୍ଷା ଲମ୍ବା ହୋଇପାରେ ଏବଂ 2028ରେ ଏକ ଘୋଷଣା ହୋଇପାରେ। ତଥାପି ଜାନୁଆରୀ 2026ରୁ ବକେୟା ଭତ୍ତା ଯୋଡ଼ା ଯାଇପାରେ। ସାତମ ବେତନ କମିଶନ ଅଧୀନରେ ଦରମା ପାଉଥିବା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ହେଉଛି ଯେ ସେମାନଙ୍କର ଡିଏ 3% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ନକଲି ଜାତୀୟ ମହିଳା କମିଶନ ମୁଖ୍ୟ ଭାବେ ପରିଚୟ ଦେଇଥିବା ଦୁଇ ଠକ ଗିରଫ। ଜାତୀୟ ସାମାଜିକ ନ୍ୟାୟ ମହିଳା ସଶକ୍ତିକରଣ ଆୟୋଗର ଅଧ୍ୟକ୍ଷ ବୋଲି କହି ଲୋକଙ୍କୁ ଠକୁଥିବା ଦୁଇ ଜଣ ଅନ୍ତରାଜ୍ୟ ଠକଙ୍କୁ କମିଶନରେଟ ପୋଲିସ ଗିରଫ କରିଛି। ଭୁବନେଶ୍ୱରରୁ ମୈତ୍ରୀ ବିହାର ଅଞ୍ଚଳରୁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ବନ୍ୟା ପୀଡ଼ିତଙ୍କୁ ଭେଟିବାକୁ ଯାଇଥିବା ବିଜେପି ସାଂସଦଙ୍କୁ ଆକ୍ରମଣ, ବିଧାୟକ ଆହତ। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଜିଲ୍ଲାର ନାଗରକଟାରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାକୁ ଆସିଥିବା ବିଜେପି ନେତାମାନଙ୍କୁ ସ୍ଥାନୀୟ ଲୋକମାନେ ଆକ୍ରମଣ କରିବା ପରେ ଗଣ୍ଡଗୋଳ ସୃଷ୍ଟି ହୋଇଛି। ବିଜେପିର ପ୍ରତିନିଧି ଦଳ ବନ୍ୟା ପୀଡ଼ିତଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରୁଥିବା ସମୟରେ ହଠାତ୍ ପଥର ଫିଙ୍ଗି ଆକ୍ରମଣ ହୋଇଥିଲା। ପରବର୍ତ୍ତୀ ଖବର, 20,000 ଟଙ୍କା ନେବା ବେଳେ ଧରା ପଡ଼ିଲେ କେନ୍ଦ୍ର ବ୍ଲକ ସହକାରୀ ଯନ୍ତ୍ରୀ। ମନରେଗା କାମରେ ବିଲ୍ କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ସହକାରୀ ଯନ୍ତ୍ରୀ। କୋରାପୁଟ ଜିଲ୍ଲାର କୁନ୍ଦୁରା ବ୍ଲକର ସହକାରୀ ଯନ୍ତ୍ରୀ ଲମ୍ବୋଦର ନାୟକ ମନରେଗା କାମର ବକେୟା ବିଲ୍ ବାବଦକୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଜୟପୁର ଭିଜିଲାନ୍ସ ଟିମ୍। ପରବର୍ତ୍ତୀ ଖବର, କୁମ୍ଭୀର ଆତଙ୍କରେ ଆତଙ୍କିତ ଯାଜପୁର। କେଉଁଠାରେ ମହିଳାଙ୍କୁ ଟାଣି ନେଲା ତ କେଉଁଠାରେ ଭାସୁଥିବାର ଦେଖିଲେ ଲୋକେ। କୁମ୍ଭୀର ଆତଙ୍କରେ ଆତଙ୍କିତ ଯାଜପୁର। କେବେ ବରୀରେ ତ ପୁଣି କେବେ ବଡ଼ଚଣାରେ। ବରୀରେ ଜଣେ ମହିଳାକୁ କୁମ୍ଭୀର ନଈକୁ ଟାଣି ନେଇଥିବା ବେଳେ ବଡ଼ଚଣାରେ କୁମ୍ଭୀର ଭାସୁଥିବା ଦେଖି ଭୟଭୀତ ହୋଇଛନ୍ତି ଲୋକେ। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ଆଉ ଜଣଙ୍କୁ ବାନ୍ଧିଲା ପୋଲିସ। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଆଉ ଜଣଙ୍କୁ ବାନ୍ଧିଲା ପୋଲିସ। ସମାଜସେବୀର ପରିଚୟ ଦେଇ ସକ୍ରିୟ ଥିଲା ବାଲେଶ୍ୱର ରଣସାହିର ଚନ୍ଦନ। ଗିରଫଦାରୀ ସଂଖ୍ୟା 120କୁ ବୃଦ୍ଧି। ପଟେ ପରୀକ୍ଷାରେ ଦୁର୍ନୀତିକୁ ନେଇ ଭୁବନେଶ୍ୱରରେ ଯୁବ ଓ ଛାତ୍ର ବିଜେଡିର ହଲ୍ଲାବୋଲ। ପରବର୍ତ୍ତୀ ଖବର, କେବିସିରେ ଚାଷୀ ଜିତିଲେ 50 ଲକ୍ଷ ଟଙ୍କା। ହଟସିଟ୍ରୁ ଉଠି ଅମିତାଭ ବଚ୍ଚନ ଦେଲେ ସାବାସୀ। ଛତ୍ରପତି ସମ୍ଭାଜୀନଗର ଜିଲ୍ଲାର ଜଣେ କ୍ଷୁଦ୍ର ଚାଷୀ କୈଳାସ କୁନ୍ତେୱାର 14ଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଲୋକପ୍ରିୟ ଟେଲିଭିଜନ ଶୋରେ 50 ଲକ୍ଷ ଟଙ୍କା ଜିତିଛନ୍ତି। କୁନ୍ତେୱାରଙ୍କ ପାଖରେ ମାତ୍ର 2 ଏକର ଜମି ଥିବା ବେଳେ ସେ ତାଙ୍କ ପିତାମାତା, ସ୍ତ୍ରୀ ଏବଂ ପିଲାଙ୍କ ସହିତ ରୁହନ୍ତି। ବର୍ଷ ବର୍ଷ ଧରି ସେ ମରୁଡ଼ି, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବେଳେ ସେ ନିଜ ପେଟ ପୋଷିବା ପାଇଁ ସେ ଅନ୍ୟ ଲୋକଙ୍କ କ୍ଷେତରେ ଶ୍ରମିକ ଭାବେ ମଧ୍ୟ କାର୍ଯ୍ୟ କରନ୍ତି। ଏତେ କଷ୍ଟ ପରେ ବି ସେ କେବିସି ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ ଏବଂ ତାଙ୍କ କଠିନ ପରିଶ୍ରମ ତାଙ୍କୁ ସୁଫଳ ଦେଇଛି। ପରବର୍ତ୍ତୀ ଖବର, ସାଇବର ଅପରାଧୀଙ୍କ ନୂଆ ଭାଷ ଅନଲାଇନ ଗେମ୍ ଟାର୍ଗେଟରେ ଛୋଟ ଛୋଟ ପିଲା। କମ ବୟସର ପିଲା ମୋବାଇଲ ଫୋନ ଏବଂ ଇଣ୍ଟରନେଟ ବ୍ୟବହାର କରିପାରିବେ, କିନ୍ତୁ ଏକ ସୀମିତ ସମୟ ପର୍ଯ୍ୟନ୍ତ। କାରଣ ଛୋଟ ପିଲାମାନେ ବହୁତ ସରଳ ହୋଇଥାନ୍ତି, ଯେଉଁଥିପାଇଁ ସାଇବର ଅପରାଧୀମାନେ ସହଜରେ ଟାର୍ଗେଟ କରନ୍ତି। ସାଇବର ଅପରାଧୀମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରନ୍ତି, ଯେପରିକି ବ୍ୟକ୍ତିଗତ ଡାଟା ଚୋରି, ମୋବାଇଲ ଫୋନ ମାଧ୍ୟମରେ ଟଙ୍କା ହଡପ ଏବଂ କେତେକ ସମୟରେ ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦେଇଥାନ୍ତି। ପରବର୍ତ୍ତୀ ଖବର, ଇଏମଆଇ ନେଉଥିଲେ ସାବଧାନ, ବନ୍ଦ ହେଇଯିବ ଟିଭି ଆଉ ମୋବାଇଲ। ଇଏମଆଇରେ କିଣିଛନ୍ତି କି ଟିଭି, ମୋବାଇଲ? ତେବେ ଲୋନ ସୁଝିବାରେ କରନ୍ତୁ ନାହିଁ ଅବହେଳା, କାରଣ ବନ୍ଦ ହୋଇଯିବ ଟିଭି ଆଉ ମୋବାଇଲ। ଇଏମଆଇ ଦେବାରେ ଖିଲାପ କଲେ ଆଉ ଦେଖିପାରିବେ ନାହିଁ ଟିଭି ଏବଂ ମୋବାଇଲ। ଟଙ୍କା ପଇଠ ନ କଲେ କେବୁଲ ସେବା ପରେ ଟିଭି ମଧ୍ୟ ଆପେ ଆପେ ବନ୍ଦ ହୋଇଯିବ। ଏଭଳି ନୂଆ ବ୍ୟବସ୍ଥା ଆଣିବାକୁ ପ୍ରସ୍ତୁତି କରୁଛି ଆରବିଆଇ। କାରଣ ଅଧିକାଂଶ ସମୟରେ ଲୋକମାନେ ଇଏମଆଇ ଇଲେକ୍ଟ୍ରୋନିକ ଜିନିଷ କିଣିଥାନ୍ତି, କିନ୍ତୁ ସଠିକ ସମୟରେ ତାର ଋଣ ପରିଶୋଧ କରନ୍ତି ନାହିଁ, ଯେଉଁଥିପାଇଁ ବ୍ୟାଙ୍କ କର୍ମଚାରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏଥିପାଇଁ ଆରବିଆଇ ନୂଆ ଏବଂ କଠୋର ବ୍ୟବସ୍ଥା ଆଣିବାକୁ ଯାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ନୂଆପଡ଼ା, ଭେଟି ଦେଲେ 1101 କୋଟିର ପ୍ରକଳ୍ପ। ମୋହନଙ୍କ ଏହି ଘୋଷଣା ଚାଷୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ନୂଆପଡ଼ା ମାଟିରୁ ରାଜ୍ୟର ସବୁ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିବା ନେଇ ମୋହର ମାରିଛନ୍ତି ମୋହନ। ଏବେ 317 ବ୍ଲକରେ 107 ତହସିଲରେ ନାହିଁ ସବ୍ ରେଜିଷ୍ଟ୍ରେସନ ଅଫିସ। ପରବର୍ତ୍ତୀ ଖବର, ପ୍ରଧାନ ବିଚାରପତିଙ୍କୁ ଆକ୍ରମଣ ଉଦ୍ୟମ, ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଆକ୍ରମଣ ଉଦ୍ୟମ। କୋର୍ଟ ଚାଲିଥିବା ବେଳେ ପ୍ରଧାନ ବିଚାରପତିଙ୍କ ଉପରେ ଓକିଲ ପୋଷାକ ପିନ୍ଧିଥିବା ଜଣେ ବ୍ୟକ୍ତି କିଛି ଜିନିଷ ଫିଙ୍ଗିବାକୁ ଚେଷ୍ଟା କରିଥିଲେ। ସମ୍ପୃକ୍ତ ବ୍ୟକ୍ତିକୁ ସୁରକ୍ଷାକର୍ମୀ କାବୁ କରି ନେଇଛନ୍ତି।
ଏଥିପାଇଁ କିଛି ମିନିଟ ଲାଗି କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହି ଘଟଣାକୁ ଆଇନଜୀବୀମାନେ ନିନ୍ଦା କରିଛନ୍ତି। ଏହା ସତ୍ତ୍ୱେ ପ୍ରଧାନ ବିଚାରପତି ଜଷ୍ଟିସ ଗଭାଇ ବିଚଳିତ ନ ହୋଇ ନିଜେ କାର୍ଯ୍ୟ ଜାରି ରଖିବା ସହିତ ଓକିଲଙ୍କୁ କାମ ଜାରି ରଖିବାକୁ କହିଥିଲେ।